ମାଣ୍ଡିଆ ଦିବସ ଉପଲକ୍ଷେ ଆଜି ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ କରାଯାଇଥିଲା। ଓଡ଼ିଶା ମଧ୍ୟ ଆଜି ପୁରା ସବୁ କୋଣ ଅନୁକୋଣରେ ମାଣ୍ଡିଆ ଦିବସ ମଧ୍ୟ ପାଳନ କରାଯାଉଛି। ଯେମିତି ଆପଣ କହିଲେ, ସରକାର ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ ମାଣ୍ଡିଆ ପାଇଁ ରଖିଛନ୍ତି ଏବଂ ମାର୍କେଟିଂ ପାଇଁ ଆଜିକା ଡେଟ୍ରେ ମିଲେଟ୍ ପ୍ରୋସେସିଂ ୟୁନିଟ୍ରୁ ଆରମ୍ଭ କରିକି ମିଲେଟ୍ କ୍ୟାଫେ, ତାକୁ ପ୍ୟାକେଜିଂ, ତାଙ୍କର ଯେଉଁ ଟ୍ରେନିଂ କଣ୍ଟିନ୍ୟୁଅସଲି ବିଭିନ୍ନ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଦେବା, ଏସବୁ ପ୍ରୋଭିଜନ୍ କରାଯାଇଛି। ଆମର ଗୋଟିଏ ହେଲା ଯେ ଲାଷ୍ଟ ଆପଣ ଯଦି 3-4 ବର୍ଷ ଦେଖିବେ, ନିୟରଲି ଆମର 50 ଟାଇମ୍ସ ପାଖାପାଖି ମିଲେଟ୍ର ପ୍ରଡକ୍ସନ୍ ଆଉ ଏରିଆ ମଧ୍ୟ ବଢ଼ିଛି। କିନ୍ତୁ ଯେଉଁ ପରିମାଣରେ ତାକୁ ସପୋର୍ଟ ଆହୁରି ମିଳିବା କଥା, ସୋ that ସେମାନେ ଗୋଟେ ଇକୋନୋମି ଅଫ୍ ସ୍କେଲ୍ରେ, ଯେମିତି ଆଜିକା ଡେଟ୍ରେ ସମସ୍ତେ ଗୋଟେ ତାଙ୍କର ଚାହିଦା ରହିଛି ଯେ ଆମେ ଧାନ କରିବା, ତ ସେଇ ପ୍ରକାରର ଇକୋନୋମିଜ୍ ଅଫ୍ ସ୍କେଲ୍ ଆସିବା ପାଇଁ ଆଉ କିଛି ବର୍ଷ ଭିତରେ ହେଇଯିବ। ବହୁତ ଖୁସିର କଥା ଯେ ଆଟଲିଷ୍ଟ ଆଜିକା ଡେଟ୍ରେ ସେ ବିଷୟରେ ଚର୍ଚ୍ଚା ବହୁତ ଭଲରେ ହେଉଛି, ଲୋକମାନଙ୍କର ଚାହିଦା ମଧ୍ୟ ବଢ଼ିଛି ଏବଂ ବିଭିନ୍ନ ଆଜି ଆମର କମ୍ପିଟିସନରେ ମଧ୍ୟ ଦେଖିଲୁ, ଲୋକମାନେ ଯେଉଁ ପ୍ରକାର ଇନୋଭେସନ୍ କରିକି ବିଭିନ୍ନ ନୂଆ ରେସିପି ମଧ୍ୟ ଶିଖିକି ପ୍ରଚଳିତ କରୁଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆଉ କିଛି ବର୍ଷ ଭିତରେ ଏଟା ଗୋଟେ ଷ୍ଟେପଲ୍ ଫୁଡ଼୍ ହେଇଯିବ ଆମର ଖାଦ୍ୟରେ ଏବଂ ଚାଷୀ ମଧ୍ୟ ତାଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ରହିଛି, ସେଥିରେ ମଧ୍ୟ ବହୁତ ପ୍ରଫିଟେବଲ୍ ହେଇଯିବ ବୋଲିକି ମଧ୍ୟ ଆମର ଧାରଣା ରହିଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ସରକାରର ଯେଉଁ ସ୍କିମ୍ସ ରହିଛି ମିଲେଟ୍ ମିଶନ ଅଣ୍ଡରରେ, ତାକୁ 100% ଟାଇମ୍ରେ ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି ଏବଂ ବିଭିନ୍ନ ଜାଗାରେ ହ୍ୟାଣ୍ଡ ହୋଲ୍ଡିଂ ପାଇଁ FPO ମାନେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, NGOs ମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଛି। ଆମେ ଆଶା କରୁଛୁ ଆହୁରି ଯେଉଁ ଯେମିତି ଆଜି ଆମେ ଚର୍ଚ୍ଚାରେ ଦୁଇ ଚାରିଟା ତାଙ୍କର ସଜେସନ୍ ଶୁଣିଲୁ, ସେଟାକୁ ମଧ୍ୟ ଆମେ ସରକାରଙ୍କ ପାଖରେ ଉପସ୍ଥାପନ ମଧ୍ୟ କରିବୁ ଏବଂ ସେ ଦିଗରେ ଯାହା ନିୟମ ଆସିବ କି ସ୍କିମ୍ ଆସିବ, ତାକୁ ମଧ୍ୟ ତାଙ୍କ ପାଖକୁ ନେଇଯିବୁ।
ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ମାଣ୍ଡିଆ ଦିବସ ଓ ଖାଦ୍ୟମେଳା ପ୍ରଦର୍ଶନୀ। ଖୋର୍ଦ୍ଧା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟ ପରିସରରେ ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ମାଣ୍ଡିଆ ଦିବସ ଓ ଖାଦ୍ୟମେଳା ପ୍ରଦର୍ଶନୀ ଉତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବିନାରାୟଣ ସେନାପତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ଜୟଦେବ ନିର୍ବାଚନ ମଣ୍ଡଳୀ ବିଧାୟକ ନବକିଶୋର ମଲ୍ଲିକ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀରାଣୀ ଗୁମାନସିଂ, ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଖୋର୍ଦ୍ଧା ପୌରାଧ୍ୟକ୍ଷ କନକଲକ୍ଷ୍ମୀ ମହାନ୍ତି ପ୍ରମୁଖ ଯୋଗଦେଇ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଶେଷ କରି ଏହି ମାଣ୍ଡିଆ ହେଉଛି ବହୁ ପୁରାତନ ହିତକାରୀ ଖାଦ୍ୟ। ଏହା ଶରୀର ପାଇଁ ଲାଭଦାୟକ ହୋଇଥିବା ବେଳେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରେ। ମାଣ୍ଡିଆର ଅନେକ ମହତ୍ତ୍ୱ ରହିଛି। ତେଣୁ ଏହାକୁ ଖୋର୍ଦ୍ଧା ଜିଲ୍ଲାରେ କିଭଳି ଅଧିକ ପରିମାଣରେ ଚାଷ ଓ ବ୍ୟବହାର କରାଯିବ, ଏହା ଉପରେ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ଜୟଦେବ ବିଧାୟକ ଶ୍ରୀ ମଲ୍ଲିକ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ସେହିପରି ରାଜ୍ୟ ସରକାର ଏହି ମାଣ୍ଡିଆ ଚାଷ ଓ ବ୍ୟବହାରକୁ ଗୁରୁତ୍ୱ ଦେଇଥିଲା ବେଳେ ଏଥିରେ ଚାଷୀମାନଙ୍କୁ ଆବଶ୍ୟକତା ସହାୟତା ଯୋଗାଇ ଦେଉଛନ୍ତି। ଫଳରେ ଖୋର୍ଦ୍ଧା ଜିଲ୍ଲାରେ ଅନେକ ଚାଷୀ ଆଗ୍ରହୀ ଅଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ତାଙ୍କର ପ୍ରକୃତ ପାରିଶ୍ରମିକ ଦିଆଯିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ଚାଲିଛି ବୋଲି ଜିଲ୍ଲାପାଳ ଚଞ୍ଚଳ ରାଣା କହିଥିଲେ। ସେହିପରି ଅନ୍ୟତମ ଅତିଥିମାନେ ମାଣ୍ଡିଆର ଉପକାରିତା ଓ ପୂର୍ବ କାଳରେ ତାହାର ବ୍ୟବହାର ଉପରେ ମତ ରଖିଥିଲେ। ଏହି ଅବସରରେ ଭୁବନେଶ୍ୱର ବ୍ଲକ ରାଧାରାଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଟାଙ୍ଗୀ ବ୍ଲକର ପବିତ୍ର ମୋହନ ଭୁଜବଳ ମାଣ୍ଡିଆ ଚାଷ ଓ ମାଣ୍ଡିଆକୁ ବ୍ୟବହାର କରି କିଭଳି ଲାଭବାନ ହୋଇପାରିଛନ୍ତି ତାହା ଉପରେ ଅନୁଭୂତି କରିଥିଲେ। ସେହିପରି ମାଣ୍ଡିଆ ଉପରେ ହୋଇଥିବା ବକ୍ତୃତା ଓ ପ୍ରବନ୍ଧ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିବା ବେଳେ ମାଣ୍ଡିଆର ବ୍ୟବହାର ଓ ତାହାର ଚାଷ ପ୍ରଣାଳୀ ଉପରେ ନୃତ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଥିଲା। ଭୁବନେଶ୍ୱର ବ୍ଲକ କୃଷି ବିଭାଗର BTM Sunita ମହାପାତ୍ରଙ୍କ ସଂଯୋଜନାରେ ସେ ଜିଲ୍ଲାର ବିଭିନ୍ନ ବ୍ଲକରୁ 200ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲାବେଳେ ଜିଲ୍ଲାର କୃଷି ବିଭାଗ ଓ ADO Pradeep Kumar Panda, Bhubaneswar ADO Manoranjan Raul, Tangi block Manoranjan Mishra, ସହକାରୀ କୃଷି ଅଧିକାରୀ ମଧୁସ୍ମିତା ଶତପଥୀ, ପଲ୍ଲବୀ ସାହୁ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
କୁଇଜ୍ ପ୍ରତିଯୋଗିତା ଚାଲୁ ରଖିବା। ସବୁ ଶିକ୍ଷାର୍ଥୀମାନଙ୍କୁ ଅନୁରୋଧ, ନିଜ ନିଜ ଜାଗାରେ ବସି ଯାଆନ୍ତୁ।
ସମସ୍ତ ଆପଣମାନ ସମସ୍ତଙ୍କୁ ମୋର ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ଆମର ପ୍ରଚାର ପ୍ରସାର ନିଶ୍ଚିତ ହେବ। ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ସମସ୍ତ ମା କୃଷକ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ, ଏ ଖୋର୍ଦ୍ଧା ଜିଲ୍ଲାରେ ପୂର୍ବରୁ ମାଣ୍ଡିଆ ଚାଷ ବି ହେଉଥିଲା। ଏଠି ବହୁ ପ୍ରକାର ଚାଷ ପୂର୍ବପୁରୁଷ ଯେଉଁମାନେ କରୁଥିଲେ, ଦେହର ପୁଷ୍ଟିସାର ଖାଦ୍ୟ ହେଉଥିଲା, ନିରୋଗୀ ଖାଦ୍ୟ ହେଉଥିଲା। ବର୍ତ୍ତମାନ ଆପଣମାନେ ନିଶ୍ଚିତ ଦେଖିଥିବେ ଯେଉଁ ଚାଷ ହେଉଛି ହାଇବ୍ରିଡ଼ ଚାଷ, ଏହାଦ୍ୱାରା ଆମର ରୋଗଗ୍ରସ୍ତ ଲୋକମାନେ ସାଧାରଣ ଆମର ଡାଇବେଟିସ୍ ବୋଲି କିଛି ଜାଣୁନଥିଲେ, ଏବେ ପ୍ରତି ଘରେ ଘରକେ ଡାଇବେଟିସ୍ ଅଛି ଏବଂ ଏହି ଖାଦ୍ୟ ସକାଶେ ହିଁ ଆଉ ସବୁ ଉପୁଜୁଛି। ମୁଁ ଆମର ଜିଲ୍ଲାପାଳ ଚଞ୍ଚଳ ରାଣା ମହୋଦୟଙ୍କୁ ବି ପ୍ରସ୍ତାବ ରଖିଛି, ଆମ ଅଞ୍ଚଳର ବିକାଶ ପାଇଁ ଯଦି ହୁଏ, ସେଇ ପୂର୍ବପୁରୁଷରୁ ଯେଉଁ ମାଣ୍ଡିଆ, ଜଅ, ରବି ଫସଲ ଥିଲା, ତାକୁ ପୁନର୍ବାର ଚାଷୀମାନ ଭାଇମାନଙ୍କୁ ଉତ୍ସାହନ କରନ୍ତୁ ଏବଂ ସରକାରର ଉତ୍ସାହ ପ୍ରସ୍ତାବ ରାଶି ଯେଉଁଗୁଡ଼ାକ ଅଛି ତାକୁ ଯୋଗାଇ ଦିଅନ୍ତୁ ଏବଂ ଚାଷ ଉପରେ ନିଶ୍ଚିତ ଧ୍ୟାନ ରଖିବେ। ଆଗାମୀ ଦିନରେ ଯେଉଁ ଯୁବପିଢ଼ି ଅଛନ୍ତି, ପିଲା ଛାତ୍ରଠୁ ଧରି ବୃଦ୍ଧ ଯାଏ ସମସ୍ତେ ନିରୋଗୀ ଖାଦ୍ୟ ଖାଆନ୍ତୁ ଏବଂ ଦେହକୁ ସୁସ୍ଥ ବନାନ୍ତୁ। ଧନ୍ୟବାଦ।
ରବିନାରାୟଣ ସେନାପତି।
ଆଚ୍ଛା, କ'ଣ କହିବି, ଯେଉଁ ମିଲେଟ୍ ମିଶନ ବର୍ତ୍ତମାନ ଆରମ୍ଭ ହୋଇଛି, ରାଜ୍ୟ ସରକାର ପ୍ରସାର କରୁଛନ୍ତି, ପ୍ରତିବର୍ଷ ଏହାକୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଥିବା କଥା କୁହାଯାଉଛି, କିନ୍ତୁ ଚାଷୀମାନେ କହୁଛନ୍ତି ତଳ ଲେବୁଲରେ ସେମାନେ ଏ ବିଷୟରେ ଜାଣିନାହାନ୍ତି ଆଉ ତାଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ।
ନାଇଁ, ତାକୁ ପ୍ରଶାସନ ଦିଆହେଉନି। ଖୋର୍ଦ୍ଧାରେ ଆମର ଦ୍ୱିତୀୟ ବର୍ଷ ଚାଲିଛି, ପ୍ରଥମ ବର୍ଷ ପରେ ଦ୍ୱିତୀୟ ବର୍ଷ ଚାଲିଛି। ତେଣୁ ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ସେ ଆସ୍ତେ ଆସ୍ତେ ମଧ୍ୟ ଚାଷୀମାନେ କରିବା ପାଇଁ ଆଗେଇଛନ୍ତି। ତେଣୁ ଆମର ଏ ବର୍ଷ ପ୍ରାୟ ପାଖାପାଖି 745 ଚାଷୀଙ୍କୁ ଆମେ ଇନଭଲ୍ଭ କରିଛୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆମେ ଟଙ୍କା ଦେଇ ପଠାଇବୁ।
କ'ଣ ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଯେଉଁମାନେ ମିଲେଟ୍ ମିଶନରେ ସାମିଲ ହେଉଛନ୍ତି ବା ଯେଉଁମାନେ ଚାଷ କରୁଛନ୍ତି, କ'ଣ ପ୍ରୋତ୍ସାହନ ଦିଆଯାଉଛି?
ତାଙ୍କୁ ଆମେ 5 ବର୍ଷ ପାଇଁ ବିଭିନ୍ନ ପ୍ରକାର ପ୍ରତିବର୍ଷ କିଛି କିଛି ଆମେ ଟଙ୍କା ଆମେ 1 ହେକ୍ଟରକୁ ପଇସାରେ ଦେବା, ତା ବ୍ୟାଙ୍କ ଆକାଉଣ୍ଟକୁ ଯିବ।
କେତେ ସେଟା ରହୁଛି
ଏଠି ପ୍ରାୟ ପାଖାପାଖି 5 ବର୍ଷରେ 26,000 ଟଙ୍କା ପାଖାପାଖି ଯିବ। ତେଣୁ ସେ ଅନୁସାରେ ଆମେ ଇଏକୁ ଯିବୁ।
ଖୋର୍ଦ୍ଧା ଜିଲ୍ଲାରେ କେତେ ଚାଷୀ ବର୍ତ୍ତମାନ ଆପଣ?
745 ଚାଷୀ ଏ ବର୍ଷ ଆମେ ରେଜିଷ୍ଟର କରିଛନ୍ତି, ଆମେ ତାଙ୍କୁ ଦିଆଯିବ ପଇସା। ସେ ମୁଖ୍ୟତଃ ଆମର ଟାଙ୍ଗି ଆଉ ବାଣପୁର ନିଆଯାଇଛି, ଦୁଇଟି ବ୍ଲକ ଆରମ୍ଭ ହୋଇଛି।
ଅନ୍ୟ ଅଞ୍ଚଳରେ କାହିଁକି ଏଟା ପ୍ରସାର ହେଇପାରୁନି ବା?
ନାଇଁ, ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଏଇଟା ନିଷ୍ପତ୍ତି ନିଆଯାଇଛି ଯେ ପ୍ରଥମ ଦୁଇଟା ବ୍ଲକ, ଆସ୍ତେ ଆସ୍ତେ ସେ ବ୍ଲକ ଗୁଡ଼ିକ ବଢ଼ିଥାଏ। ତେଣୁ ଯଦି ଅନ୍ୟ ଚାଷୀମାନେ ଚାହିଁବେ, ତେଣୁ ଆମେ ଆସ୍ତେ ଆସ୍ତେ ଅନ୍ୟ ବ୍ଲକ ଗୁଡ଼ାକୁ ତାର ପ୍ରଚାର ପ୍ରସାର କରିବୁ ଏବଂ ତାଙ୍କୁ ବଢ଼େଇକି ତାଙ୍କୁ ମଧ୍ୟ ଇନସେଣ୍ଟିଭ୍ ଦେବାର ବ୍ୟବସ୍ଥା ଅଛି ଏବଂ ସେଥିରେ ରାଗି ଅଣରାଗି ଦୁଇ ପ୍ରକାର ଅଛି। ତାଙ୍କର ବର୍ତ୍ତମାନ ଜଳବାୟୁ ଆମର ଠିକ୍ ଅଛି, ଯେଉଁ ବାଣପୁର ଟାଙ୍ଗି ପାଇଁ ଯେମିତି ଜଳବାୟୁ, ଅନ୍ୟ ଆଡ଼େ ବି ସବୁଆଡ଼େ ପାଖାପାଖି ଅଛି ଆମ ଜଳବାୟୁ। ଖାଲି ଚାଷୀ ଯଦି ଆଗ୍ରହ ସହିତ ଲାଭବାନ ହେଇକି କରିବ, ତେଣୁ ଆମେ ଭାବୁଛେ ଏରିଆ ମଧ୍ୟ ବଢ଼ିବ।